ଘର ଅଛି, ଜମିବାଡ଼ି ଅଛି, ସମ୍ପତ୍ତି ଅଛି, କିନ୍ତୁ କିଛି ନାହିଁ। ଏଭଳି ଅଭିଯୋଗ ଆସିଛି ଖୋର୍ଦ୍ଧା ଜିଲ୍ଲାର ଯେଉଁ ରହିଛି ଏଖରାତ ମାହଲର ଯେଉଁ ଅଞ୍ଚଳର ବାସିନ୍ଦା ଅଛନ୍ତି, ପ୍ରାୟ 15ଟି ଗ୍ରାମବାସୀଙ୍କର ଗର୍ଜନ କରୁଛନ୍ତି ରାଜରାସ୍ତା ଉପରେ ଏବଂ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଯାଉଛନ୍ତି। ତାଙ୍କର ଅଭିଯୋଗ ଯେ ସେମାନେ ସ୍ଥିତିବାନ ସମ୍ପତ୍ତି ତାଙ୍କର ଥିଲା, କିନ୍ତୁ ଆଜି ସେ ସମ୍ପତ୍ତି ଥିଲେ ମଧ୍ୟ ସେମାନଙ୍କ ନାଁରେ ନାହିଁ ଏବଂ ସେମାନେ କୌଣସି ପ୍ରକାର ବିକ୍ରି ବଟା କରିପାରୁନାହାନ୍ତି, ସାର୍ଟିଫିକେଟ୍ ଖଣ୍ଡେ ପାଉନାହାନ୍ତି କିମ୍ବା କୌଣସି କାମରେ ତାହା ଲାଗୁନାହିଁ। ତ କାହିଁକି ଏ ଆନ୍ଦୋଳନ, ସେମାନଙ୍କ ମୁହଁରୁ ଶୁଣିବା। କାହିଁକି ଆପଣଙ୍କର ଏ ଆନ୍ଦୋଳନ?
ଆମର ଆନ୍ଦୋଳନ, ଆମ ସ୍ଥିତିବାନ ସମ୍ପତ୍ତି ଆମ ନାଁରେ ପଟ୍ଟା କରି ଆମକୁ ଫେରେଇ ଦେବା। ଆମର ଶ୍ରୀ ଜଗନ୍ନାଥ ମହାପ୍ରଭୁ ଯେଉଁ ଜାଗାରେ ଲେଖାଯାଇଛି ସେ ଜାଗାରେ ଓଡ଼ିଶା ସରକାର ଲେଖା ହେବା।
ଆମକୁ ଫେରେଇ ଦିଅ,
ବନ୍ଦୋବସ୍ତ କରି ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ନାଁକୁ କାଟି ସେଠାରେ ଓଡ଼ିଶା ସରକାର ଲେଖା ହେବା ଆମର ପ୍ରଥମ ଦାବି। ଏ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆମେ ଏ ରାଜରାସ୍ତାରେ ସେମିତି ଲଢ଼େଇ କରିବୁ।
ଏଟା କେବେଠୁ ଏମିତି ହେଲାଣି ଆଉ କଣ ସମସ୍ୟା ବର୍ତ୍ତମାନ ଭୋଗୁଛନ୍ତି ଏକୁ ନେଇକିରି?
ଏକୁ ସମସ୍ୟା ଆମର ଘର ବାଡ଼ି ଆମର ନାହିଁ, ଆମ ଜମି ନାହିଁ, ଆମର ସରକାର କୌଣସି ସୁବିଧା ପାଇପାରୁନାହାନ୍ତି। ତେଣୁ ଆମ ପିଲାମାନଙ୍କର ପଟା ବି ମାନେ ଇଏ ହେଇପାରୁନି, ପଢି ପାରୁନାହାନ୍ତି ସେମାନେ, ତେଣୁ ସାର୍ଟିଫିକେଟ୍ ପାଇପାରୁନାହାନ୍ତି, ଘର ପାଇପାରୁନୁ, କୌଣସି ଆମେ ଝିଅ ବାହା କରିବା ପାଇଁ ଜମିବାଡ଼ି ବି ବିକି ପାରିବୁନୁ। ଏଇଭଳି ଅସୁବିଧା 2012 ମସିହାରୁ ଆମେ ଭୋଗିଲେଣୁ। ତେଣୁ ସରକାରଙ୍କୁ ଆମେ ଯେତେ ଦାବି କଲେ ବି କୌଣସି କଥା କର୍ଣ୍ଣପାତ କରୁନାହାନ୍ତି। ତେଣୁ ଆମେ ସରକାରଙ୍କ ଦାବି କରୁଛୁ ଆମ ସ୍ଥିତିବାନ ସମ୍ପତ୍ତି ଫେରାଇ ଦିଆଯାଉ, ଆମକୁ ବନ୍ଦୋବସ୍ତ କରା ଦିଆଯାଉ।
256 ଖଣ୍ଡ ଗାଁ ଏଇଭଳି ଥିଲା, କିନ୍ତୁ ଏହା ଭିତରେ 120 ଗୋଟି ଗାଁରେ ସଂଶୋଧନ ହୋଇସାରିଛି, କିନ୍ତୁ ଏବେ ମଧ୍ୟ 36 ଗୋଟି ଗାଁ ଏଭଳି ଭାବରେ ରହିଛି। କଣ ତାକୁ କହିବେ, କାହିଁକି ଅବ୍ୟବସ୍ଥା?
ଆମର 19/10/21 ମସିହାରେ ପୂର୍ବତନ ଆଇନ ମନ୍ତ୍ରୀ ପ୍ରତାପ ଜେନାଙ୍କ ଅଧ୍ୟକ୍ଷତାରେ 7 ଜଣିଆ କମିଟି ଏବଂ ଆଇନ ବିଭାଗର ମନ୍ତ୍ରୀ ଏବଂ ଆଇନ ବିଭାଗ ଏବଂ ଓଡ଼ିଶା ସରକାର ବସିକିରି ନିଷ୍ପତ୍ତି କରାଯାଇଥିଲା ବନ୍ଦୋବସ୍ତ ଅନୁସାରେ ତାଙ୍କର ପଟ୍ଟା କରାଯାଉ। ଏପର୍ଯ୍ୟନ୍ତ କରାଯାଇନି। ଆମେ 1914 ମସିହା ଥାଉ ଏପର୍ଯ୍ୟନ୍ତ ସରକାର ତରଫରୁ କୌଣସି ଆମେ ପଟ୍ଟା ଖଣ୍ଡେ ପାଇପାରୁନୁ, ଇନ୍ଦିରା ଆବାସ ଏ ପ୍ରଧାନ ଯୋଜନା ପାଇପାରୁନୁ। ଆମେ ଘୋର ଅସୁବିଧା ସମ୍ମୁଖୀନ ହେଉଛୁ। ଆକୁ ପୂରଣ ନ କରାଗଲେ ଆମେ ଜିଲ୍ଲାପାଳ ଆଗରେ ଅନଶନ କରିବୁ।
ଏବେ ଆପଣମାନେ କେତେ ଜଣ ଗାଁ କେତୋଟି ଗାଁର ଲୋକେ ଆସିକି ପହଞ୍ଚନ୍ତି ଆଉ କଣ ନିର୍ଦ୍ଦିଷ୍ଟ ବର୍ତ୍ତମାନ?
15ଟି ରେଭିନ୍ୟୁ ଭିଲେଜ, 15 ଗାଁ ଲୋକ ଆସୁଛନ୍ତି ଆଜ୍ଞା। ଆଉ କଣ କହୁନାହାନ୍ତି?
15ଟି ଗାଁର ଯଦି ଆସିଛନ୍ତି, ଏବେ ଆପଣ କଣ କରିବେ? ସରକାର ତ ଶୁଣୁନାହାନ୍ତି।
ଆମେ ବର୍ତ୍ତମାନ ଧାରଣାରେ ବସିବୁ। ଆମ ଧାରଣା ବସିଲା ପରେ ଆମର ଅନଶନ ଆମେ କରିବୁ।
ଆପଣମାନେ ଆଗରୁ ତ ସରକାରକୁ ଦେଖା କରିଥିଲେ, ଜିଲ୍ଲାପାଳଙ୍କୁ ଦେଖା କରିଥିଲେ, କୋଉଠି ଅସୁବିଧା ରହୁଛି? ଯେହେତୁ 120ଟି ଗାଁର ସଂଶୋଧନ ହେଇଗଲା, ଆପଣଙ୍କର କଣ ପ୍ରୋବ୍ଲେମ?
ଆମ ଖୋର୍ଦ୍ଧା ବ୍ଲକରେ 15ଟି ରାଜସ୍ୱ ଗ୍ରାମ ରହିଯାଇଛି। ଯଦି ସରକାର ଆମର ଦାବିକି, ନ୍ୟାଯ୍ୟ ଦାବିକି, ନ୍ୟାଯ୍ୟ ହକ୍ ଦାବିକି ଯଦି ପୂରଣ ନ କରନ୍ତି, ଆଗାମୀ ଦିନରେ ଜାତୀୟ ରାଜପଥ ଏବଂ ରେଳପଥ ବି ଆମେ ଅବରୋଧ କରିକିରି ବନ୍ଦ କରିବୁ।
ପ୍ରତିକ୍ରିୟା ଦେଖନ୍ତୁ, ଭିଟାମାଟି ସୁରକ୍ଷା ସମିତି ଯେଉଁ ଦାବି ରଖିଛି, ଆଜି ସେମାନେ ତ ଯାଉଛନ୍ତି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଯାଉଛନ୍ତି, କିନ୍ତୁ ଏ ସମ୍ପର୍କରେ ଜିଲ୍ଲା ପ୍ରଶାସନର କୌଣସି ଉତ୍ତର ମିଳିନାହିଁ। କିନ୍ତୁ ଏ ଯେଉଁ ଦାବି ରହିଛି, ଏ ନ୍ୟାଯ୍ୟ ଦାବି ପ୍ରତି ସରକାର ଯତ୍ନବାନ ହେବା ଏବେ ନିହାତି ଜରୁରୀ। ଖୋର୍ଦ୍ଧାରୁ କ୍ୟାମେରା ପର୍ସନ ସମରେନ୍ଦ୍ର ସାମନ୍ତରାୟଙ୍କ ସହ ବଳରାମ ଲେଙ୍କା, ଓଟିଭି।